ଟିଚର ମ୍ୟାମ୍ ମାନେ ଆଦ୍ୟା ମ୍ୟାମ୍।
ମୁଁ ଟିଚର ମ୍ୟାମଙ୍କ ପାଖକୁ ଯିବାକୁ ଚାହୁଁଛି ଜେଜେମା। ମୁଁ ଏଠୁ ରହିବିନି, ମତେ ତମମାନେ ଏଠୁ ଯିବାକୁ ଦିଅ। ମୁଁ ଟିଚର ମ୍ୟାମଙ୍କ ପାଖରେ ରହିବି। ମୁଁ ଟିଚର ମ୍ୟାମଙ୍କ ପାଖକୁ ଯିବି ଜେଜେମା, ମୁଁ ଟିଚର ମ୍ୟାମଙ୍କ ପାଖକୁ ଯିବି।
ଅନି, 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 ମୋ କଥା ଶୁଣ ବାବା, ବାବା ପ୍ଲିଜ ମୋ କଥା ଶୁଣ। ଅନି, ଅନି।
ଇଏ ସବୁ କ'ଣ ହଉଛି ଅଂଶ?
ମୁଁ ଠିକ ବୁଝିପାରୁଛି ଏସବୁ କ'ଣ ହଉଛି। ମଲ୍ଲିକା ଠିକ କହୁଥିଲା, ବହୁତ ଭାବି ଚିନ୍ତି ବହୁତ ବଡ଼ ଚାଲାକି ଚଲେଇଛି ସେ ଆଦ୍ୟା। ସେ ଆଦ୍ୟା ଏଠିକି ଫେରି ଆସିବା ପଛରେ ତାର ସବୁଠୁ ବଡ଼ ଉଦ୍ଦେଶ୍ୟ ହେଉଛି ଅଂଶ, ଆଉ ତାକୁ ପାଇବା ପାଇଁ ଜାଣି ଶୁଣି ଏସବୁ ସେ କରୁଛି। ସେ ଜାଣିଛି, ସବୁ କିଛି ଜାଣିଛି ସେ। ଆମ ପରିବାର ଟିକନିକ ଖବର ସେ ରଖୁଛି, ଆଉ ସେଇଥିପାଇଁ ବଡ଼ ଚାଲାକିରେ ଆମ ଅନି ସ୍କୁଲରେ ସେ ତା ଝିଅର ଆଡମିସନ କରେଇଛି, ଆଉ ତା ସାଙ୍ଗକୁ ନିଜେ ସେ ସ୍କୁଲର ଟିଚର ହେଇଯାଇଛି, ମ୍ୟାଥ୍ ଟିଚର। ଆଉ ତାପରେ ତା ସୈତାନୀ ବୁଦ୍ଧି ପ୍ରୟୋଗ କରି ସିଏ ମୋ ଅନିକୁ ଫସେଇଛି। ଟ୍ୟୁସନ ପାଇଁ ସେ ଆମ ଅନିକୁ ତା ଘରକୁ ଡାକିଛି, କାହିଁକି ନା ଅନି ମାଧ୍ୟମରେ ସେ ଆମ ଘରର ସବୁ ଖବର ନେଇପାରିବ। ଆଉ ଠିକ ଯୋଉଦିନ ଅଂଶର ବାହାଘର ସେଦିନ ସେ ଆସି ମନ୍ଦିରରେ ପହଞ୍ଚିଗଲା, ବାସ୍ ତାପରେ ବାହାଘର ଭାଙ୍ଗିଗଲା। ବହୁତ ବଡ଼ ଗେମ୍, ବହୁତ ବଡ଼ ଗେମ୍ କରି ଚାଲାକିର ସହିତ ସିଏ ଏସବୁ କରିଛି। ଅନିକୁ ମାର ମମତା ଦେଇ ତା ହୃଦୟରେ ଜାଗା କରିବା ପାଇଁ ଚେଷ୍ଟା କରିଛି, ଆଉ ତା ମାଧ୍ୟମରେ ଅଂଶ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି।